ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ରିପ୍ଲେସମେଣ୍ଟ କରିବ ବିସିସିଆଇ। ଆହତ କାରଣରୁ ଆସନ୍ତା ମ୍ୟାଚ୍ ମାନଙ୍କରୁ ବାଦ ପଡ଼ିବେ ରବୀନ୍ଦ୍ର ଜାଡେଜା। ଏସିଆ କପ୍ 2022ରେ ଟିମ୍ ଇଣ୍ଡିଆର ବିଜୟ ଧାରା ଜାରି ରହିଛି। ପାକିସ୍ତାନ ଓ ହଂକଂକୁ ପରାସ୍ତ କରି ଭାରତ ସୁପର ଫୋରରେ ପହଞ୍ଚିଛି। ଆସନ୍ତା 4 ତାରିଖରେ ରୋହିତ ସେନା ସୁପର ଫୋରର ଦ୍ୱିତୀୟ ମ୍ୟାଚ୍ ଖେଳିବ। କିନ୍ତୁ ଏହାରି ମଧ୍ୟରେ ଟିମ୍ ଇଣ୍ଡିଆର ଏକ ବଡ଼ ପରିବର୍ତ୍ତନ ହୋଇଛି। ଆଣ୍ଠୁରେ ଆହତ ଯୋଗୁଁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବିଶ୍ରାମ ନେଇଛନ୍ତି। ତାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ସ୍ଥାନ ଦିଆଯାଇଛି। ପାକିସ୍ତାନ ବିପକ୍ଷ ମ୍ୟାଚରେ ରବୀନ୍ଦ୍ର ଜାଡେଜା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ସୁପର ଫୋରରେ ତାଙ୍କର ଦମଦାର ଫର୍ମ ଦେଖିବାକୁ ମିଳିବନି, କାରଣ ଆଣ୍ଠୁରେ ଆଘାତ ଲାଗିବାରୁ ତାଙ୍କୁ ବିଶ୍ରାମ ଦିଆଯାଇଛି। ବୁଧବାର ହଂକଂ ବିପକ୍ଷ ମ୍ୟାଚରେ ଜାଡେଜା ଆହତ ହୋଇଥିଲେ। ଜାଡେଜାଙ୍କ ସ୍ଥାନରେ ଅକ୍ଷର ପଟେଲ ଖେଳିବାର ସୁଯୋଗ ପାଇଛନ୍ତି। ଶୁକ୍ରବାର ଏକ ପ୍ରେସ୍ ସମ୍ମିଳନୀରେ ବିସିସିଆଇ ଏହି ସୂଚନା ଦେଇଛି।